ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ଆମ୍ବ କାଞ୍ଜି। ଆପଣମାନେ ଟମାଟୋ କାଞ୍ଜି, ଖୁଦ କାଞ୍ଜି, ତୋରାଣୀ କାଞ୍ଜି ଏଇଭଳିଆ ରେସିପି ଆପଣ ବନେଇ ସାରିଥିବେ କିମ୍ବା ଖାଇସାରିଥିବେ। ଏବେ ଏଇ ନୂଆ ରେସିପିଟି ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଖରା ଦିନରେ ଗରମ ଗରମ ଏଇଟା ଖାଇବେ, ବହୁତ ବଢ଼ିଆ ଲାଗିବ। ଗରମ ଭାତ ସହିତ ବହୁତ ବଢ଼ିଆ ଲାଗିଥାଏ, ନିହାତି ଟ୍ରାଏ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ସ୍ୱାଦିଷ୍ଟ ରେସିପିକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ କଢ଼େଇରେ ଦେଇଦେବା ଗୋଟେ ବଡ଼ ଗ୍ଲାସ୍ ପାଣି ଆମ୍ବକୁ ସିଝେଇବା ପାଇଁ। ଫ୍ଲେମ୍କୁ ପୁରା ହାଇ କରିଦେବା ପାଣିଟା ଗରମ ହେବା ପାଇଁ। ଦେଖନ୍ତୁ, ପାଣିଟା ଆମର ଗରମ ହେଇଗଲାଣି। ଏବେ ଆମେ କଞ୍ଚା ଆମ୍ବକୁ ଏଥିରେ ଦେଇଦେବା। ମୁଁ ଚୋପା ଯାକ ଛଡ଼େଇ ନେଇଛି। ଏବେ ଆମେ ୟାକୁ ଘୋଡ଼େଇକି ସିଝେଇବା ପାଇଁ ଛାଡ଼ିଦେବା। ଦେଖିବା 2-4 ମିନିଟ୍ ପରେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ସିଝି ଯାଇଛି ଆମ୍ବଟା। ଏବେ ଆମେ ୟାକୁ ଥଣ୍ଡା କରିନେବା। ଦେଖନ୍ତୁ, ଅଳ୍ପ ଟିକେ ଥଣ୍ଡା ହେଇସାରିଲେ ୟାକୁ ଭଲ ଭାବରେ ମ୍ୟାସ୍ କରିଦେବା, ଭଲ ଭାବରେ ଚକଟି ନେବା। ଯଦି ଚୋପା ଆପଣ ରଖିବେ ସିଝେଇବା ଟାଇମ୍ରେ, ତାହେଲେ ଏଇ ସମୟରେ ଆପଣ ଚୋପାକୁ ବାହାର କରିଦେବେ। ୟାକୁ ସାଇଡ଼କୁ ରଖିନେବା। ଏବେ ଆମେ ସେଇ କଢ଼େଇରେ ହିଁ ଆହୁରି ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେବା। ଏବେ ଦେଇଦେବା ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ। ଏବେ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଫ୍ଲେମ୍କୁ ହାଇ ହିଁ ରଖିବା। ଦେଖନ୍ତୁ, ପାଣିଟା ଆମର ଫୁଟି ଆସିଲାଣି। ଏବେ ଆମେ ଏଥିରେ ଆପଣ ଯେକୌଣସି ପରିବା ଅଛି ଆପଣଙ୍କ ପାଖରେ, ସେଇଟା ଏଥିରେ ଦେଇଦେବେ। ମୁଁ ଏଠି କଖାରୁ, ବାଇଗଣ ନେଇଛି। ଆଳୁ ମଧ୍ୟ ଏଥିରେ ନେଇପାରିବେ, କଞ୍ଚା କଦଳୀ ନେଇପାରିବେ, ଖଡ଼ା ମଧ୍ୟ ନେଇପାରିବେ। ଯେଉଁ ପରିବା ଅଛି ସେଇ ପରିବା ନେଇପାରିବେ। ଦେଖନ୍ତୁ, ଆମର ପରିବା ଯାକ ସିଝିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଭେଣ୍ଡିକୁ। ଭେଣ୍ଡିକୁ ଅଳ୍ପ ଟିକେ ଭାଜିଦେବା ପ୍ରଥମେ, ଆଉ ତାପରେ ଦେବା, ନହେଲେ ନାଳୁଆ ହେଇଯାଇଥାଏ। ଭେଣ୍ଡିକି ଭାଜିକି ହିଁ ଦେବେ। ୟାକୁ କିଛି ସମୟ ଭେଣ୍ଡିକୁ ଏମାନଙ୍କ ସହିତ ସିଝିବା ପାଇଁ ଦେବା। ଆହୁରି 2 ମିନିଟ୍ ପାଇଁ ଲିଡ୍ ଲଗାଇ ନେବା। ଏବେ ଦେଖିନେବା। ଦେଖନ୍ତୁ, ପରିବାଟା ଆମର ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଏବେ ଆମେ ଯେଉଁ ମ୍ୟାସ୍ କରିକି ରଖିଥିବା ଆମ୍ବ ବଟାକୁ ଦେଇଦେବା ଏଥିରେ। ଦେଖନ୍ତୁ, ଆହୁରି କିଛି ସମୟ ଫୁଟେଇ ନେବା। ସାଙ୍ଗମାନେ, ନିଜ ଟେଷ୍ଟ ଅନୁସାରେ ଆପଣ ଅଳ୍ପ ଟିକେ ଗୁଡ଼ ମଧ୍ୟ ଏଥିରେ ଦେଇପାରିବେ, ଖଟା ମିଠା କରିବା ପାଇଁ ଚାହୁଁଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ତାଙ୍କ ଘରେ ବନେଇକି ଖାଇବେ। ଏଭଳିଆ ବନେଇକି ନିହାତି ଟ୍ରାଏ କରିବେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ସିଝିଗଲାଣି। ଚାଲନ୍ତୁ ୟାକୁ ଛୁଙ୍କ ଦେବା। ଏବେ ଆମେ ଡଙ୍କାରେ ଦେଇଦେବା ଅଧ ଚାମଚ ତେଲ। ତାପରେ ଦେଇଦେବା ପଞ୍ଚଫୁଟଣ। ପଞ୍ଚଫୁଟଣଟା ଫୁଟି ଆସିଲେ ଦେଇଦେବା ଅଳ୍ପ ଟିକେ ହିଙ୍ଗ, ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଏବେ ଆମେ ଏଥିରେ ଛେଚା ରସୁଣକୁ ଦେଇଦେବା। ଅଳ୍ପ କିଛି ସମୟ ଏହାକୁ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ରସୁଣ ଆପଣ ସ୍କିପ୍ କରିବେ ଯଦି ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ, ଦେଲେ କିନ୍ତୁ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଦେଇଦେବା। ନିଜ ଟେଷ୍ଟ ଅନୁସାରେ ଶୁଖିଲା ଲଙ୍କା ମଧ୍ୟ ଆପଣ ଦେଇପାରିବେ। କଞ୍ଚା ଲଙ୍କାର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଇଦେବା। ଅଳ୍ପ ସମୟ ୟାକୁ ଭାଜି ନେବା। ତାପରେ ଆମେ ଫ୍ଲେମ୍କୁ ପୁରା ଅଫ୍ କରିଦେବା। ଆହୁରି ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ସୁନ୍ଦର କଲର୍ ଆସିବ ଆମର ଆମ୍ବ କାଞ୍ଜିରେ। ଏବେ ଆମେ ନେଇକି ୟା ଉପରେ ଢାଳିଦେବା। ଦେଖନ୍ତୁ ସାଙ୍ଗମାନେ, ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ସବୁକୁ ଏମିତି ମିକ୍ସ କରିଦେବା। ଦେଖିଲେ ନା ସାଙ୍ଗମାନେ, କେତେ ସହଜରେ ଆମେ ପ୍ରସ୍ତୁତ କରିଦେଲେ ଆମ୍ବ କାଞ୍ଜି। ନିହାତି ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ।